ଜୀବନର ସଫଳତା ପାଇଁ ମନର ଦୃଢ଼ତା ନିହାତି ଆବଶ୍ୟକ। ପୁଣି ବି ଆମେ କୁହନ୍ତି, ଶୁଣିଛେ, "Failure is the pillar of success." ଜୀବନର ଅସଫଳତା ଆମକୁ ଅନୁଭବୀ ବନାଏ। ଆଉ ଆଜି ଆମେ ଦେଖୁଛେ, ଜୀବନର ସଂଘର୍ଷ, ଅସଫଳତା ଆଜିର ଯୁବାପିଢ଼ିଙ୍କୁ ନିରାଶ କରିଦେଉଛି, ହତାଶ କରିଦେଉଛି। ତାର ଜ୍ୱଳନ୍ତ ଉଦାହରଣ ଆମେ ଅନେକ ଆମ ସମାଜରୁ ଦେଖୁଛେ। ଆଜି ଚାଲନ୍ତୁ ଶୁଣିବା ସେମିତି ଜଣେ ହତାଶ, ନିରାଶ ଯୁବକଙ୍କର ଅନୁଭବ। ସେ ଯୁବକ ଜଣକ ବହୁତ ପରିଶ୍ରମ କରୁଥିଲେ, ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଅନୁଭବ ହେଲା, ମୋ ଜୀବନ ଖାଲି ସଂଘର୍ଷମୟ, ଏତେ ପରିଶ୍ରମ କରୁଛି, ମୋର ସଫଳତା ତ ହେଉନି। ତେଣୁ ସେ କ୍ଳାନ୍ତ ହେଇଗଲେ, ଥକିଗଲେ ଜୀବନ ପ୍ରତି କି ଆଉ କେତେ ଦିନ ଏମିତି ସଂଘର୍ଷ କରିବି, ମୋ ଜୀବନରେ, ମୋ ଭାଗ୍ୟରେ କ'ଣ ସଫଳତା ନାହିଁ? ଏହା ଭାବି ସେ ନିର୍ଣ୍ଣୟ କଲେ ଆତ୍ମହତ୍ୟା କରିବା ପାଇଁ। ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ସାଥିରେ ଗୋଟେ ଦଉଡ଼ିଟିଏ ଧରି ସେ ଚାଲିଗଲେ। ସେ ଘଞ୍ଚ ଜଙ୍ଗଲ ଭିତରେ ଜଣେ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀଙ୍କର ନଜର ପଡ଼ିଲା ସେ ଯୁବକଙ୍କ ଉପରେ। ସେ ତାକୁ ପଚାରିଲେ, "ପୁଅ, ତମର ଏଇଠି କ'ଣ କାମ? ତମେ ଏଇଠି କ'ଣ କରୁଛ?" ସେ ଯୁବକ ଜଣକ ସନ୍ନ୍ୟାସୀଙ୍କୁ କହିଲେ, "ବାବା, ମୁଁ ଜୀବନରେ ବହୁତ ସଂଘର୍ଷ କରିକିରି ହାଲିଆ ହେଇଯାଇଛି, କ୍ଳାନ୍ତ ହେଇଯାଇଛି। ତେଣୁ ମୋର ଏ ବେକାର ଜୀବନଟାକୁ ନଷ୍ଟ କରିବା ପାଇଁ ଆସିଛି, ଆତ୍ମହତ୍ୟା କରିବାକୁ ଆସିଛି।" ସନ୍ଥ ଜଣକ ପଚାରିଲେ, "ଆଚ୍ଛା, କେତେ ଦିନ ହେଲାଣି ସଂଘର୍ଷ କରୁଛ?" ସେ ଯୁବକଟି କହିଲା କି 2 ବର୍ଷ ହେଲାଣି ମୁଁ ବହୁତ ପରିଶ୍ରମ କରୁଛି, କେତେ ଇଣ୍ଟରଭ୍ୟୁ ଦେଲିଣି, କେତେ ପରୀକ୍ଷା ଦେଲିଣି, କେଉଁଥିରେ ସିଲେକ୍ଟ ହେଉନି, ମୋତେ ଚାକିରି ମିଳୁନି। ତେଣୁ ଆଉ କ'ଣ କରିବି? ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୋ ଜୀବନ କିଛି ଭଲ ଜୀବନ ନୁହଁ। ସନ୍ଥ ଜଣକ କହିଲେ, "ଶୁଣ, ତମେ ସଫଳ ହେବ, ତମର ବହୁତ ଉନ୍ନତି ହେବ, ଆଉ କିଛି ଦିନ ଟିକେ ମନ ଲଗେଇକିରି ପରିଶ୍ରମ କରିଦିଅ, ଟିକିଏ କଷ୍ଟ କର, ସଫଳତା ଥୁଆ ହେଇଛି।" କିନ୍ତୁ ସେ ଯୁବକ ଜଣକ କହିଲେ, "ନା, ମୁଁ ଆଉ କିଛି କରିପାରିବିନି, ମୁଁ କିଛି କରିବା ପାଇଁ ଯୋଗ୍ୟ ନୁହଁ, ମୋ ପାଖରେ ଆଉ ସାମର୍ଥ୍ୟ ନାହିଁ।" ସନ୍ଥ ଦେଖିଲେ ଯୁବକଟି ବିଲକୁଲ ଭାଙ୍ଗି ପଡ଼ିଛି। ତେଣୁ ତାକୁ ପାଖକୁ ଡାକିକିରି କହିଲେ, "ଶୁଣ, ଗୋଟେ କାହାଣୀ କହୁଛି। ଜଣେ କୃଷକ ଦୁଇଟା ଜମିରେ କିଛି ମଞ୍ଜି ବୁଣିଲା, ଦୁଇ ପ୍ରକାରିଆ ଗଛ। ଗୋଟେରେ ବାଉଁଶ ମଞ୍ଜି ପୋତିଲା, ଆଉ ଗୋଟେରେ କୌଣସି ଗଛ ତାର ମଞ୍ଜି, ଫଳଦାୟୀ ମଞ୍ଜି ପୋତିଲା। ଦେଖିଲା କିଛି ଦିନ ଭିତରେ ଏଇ ଯେଉଁ ଗଛଟି ସେ ଧୀରେ ଧୀରେ ବଢ଼ିଲା, ତାର ପତ୍ର ହେଲା, ଶାଖା ପ୍ରଶାଖା ହେଲା। ସେ ବହୁତ ଶୀଘ୍ର ଗୋଟିଏ 6-7 ମାସ ଭିତରେ ଗଛ ଗୁଡ଼ା ବଡ଼ ବଡ଼ ହେଇଗଲା, ଫୁଲ ଫଳ ହେଲା, ସେ ବର୍ଷ ବଢ଼ିଆ ଅମଳ ହେଲା। କିନ୍ତୁ ବାଉଁଶ ଗଛର ଯେଉଁ ମଞ୍ଜି ପୋତିଥିଲା, କିଛି ନାହିଁ। ଦ୍ୱିତୀୟ ବର୍ଷ ସେମିତି ସେ ଜମିରେ କିଛି ହେଲେ ବାଉଁଶ ଗଛର ଗଜା ମଧ୍ୟ ଦେଖାଯାଉନଥାଏ। କିନ୍ତୁ ଏଣେ ଏ ଗଛ ବଢ଼ିକିରି ତାର ଯେଉଁ ଫଳ ସେ ଲହରୀ ମାରୁଥାଏ, କିନ୍ତୁ ବାଉଁଶ ଗଛର କିଛି ନାହିଁ। କିନ୍ତୁ ଏ କୃଷକ ଜଣକ ଅନବରତ ଏକା ଭଳିଆ ପାଣି ଦେଉଥାଏ, ଖତ ଦେଉଥାଏ, ସେମାନଙ୍କର ଗଛର ଯତ୍ନ ନେଉଥାଏ, ଜମିରୁ ଘାସ ଆଦି ବାଛି ଦେଉଥାଏ। ଦ୍ୱିତୀୟ ବର୍ଷ ଗଲା, ବାଉଁଶ ଗଛର ଯେଉଁ ଜମିରେ କିଛି ନାହିଁ, କିନ୍ତୁ ଏ ଗଛ ବଢ଼ି ଚାଲିଥାଏ, ଏଥିରୁ ଫଳ ବି ଥାଏ, ଭଲ ଅମଳ ହେଉଥାଏ। ତୃତୀୟ ବର୍ଷ ମଧ୍ୟ ବାଉଁଶ ଗଛର ଜମିରେ କିଛି ନାହିଁ। ଚତୁର୍ଥ ବର୍ଷ ବି ସେମିତି ଗଲା। ପଞ୍ଚମ ବର୍ଷ କୃଷକ ଜଣକ ନିରାଶ ହେଇଗଲାଣି। ଦେଖିଲା ସେ ଯେଉଁ ବାଉଁଶ ଗଛର ମଞ୍ଜି ପକେଇଥିଲା, ସେ ଧୀରେ ଧୀରେ ଅଙ୍କୁରୋଦ୍ଗମ ହେଲାଣି। ଚାହୁଁ ଚାହୁଁ କିଛି ସପ୍ତାହ ଭିତରେ, ମାସକ ଭିତରେ ସେ ହାତେ ହାତେ ଉଚ୍ଚାର ହେଇଗଲା। 6 ସପ୍ତାହରେ ସେ ବେଶ ଲମ୍ବା ଲମ୍ବା ବାଉଁଶ ଗଛ ସେଇଠି ଠିଆ ହେଇଗଲେ। କୃଷକକୁ ଖୁସି ଲାଗିଲା, ଇଏ କୋଉଠି ଥିଲା? ଇଏ 5 ବର୍ଷ ଗୋଟିଏ ଗଜା ବି ହେଉନଥିଲା। ସେଇ ବର୍ଷ ଜୋରେ ଝଡ଼ ତୋଫାନ ହେଲା, ଆଉ ଏ ଜମିରେ ଯେତେକ ଗଛ ଥିଲା ସବୁ ଉପୁଡ଼ିକିରି ପଦା, ଆଉ ବାଉଁଶ ଗଛ ସେ ସେମିତି ଠିଆ ହେଇଥାଏ। ସାଧୁ ଜଣକ ବୁଝେଇ ଦେଲେ, ଏ ବାଉଁଶ ଗଛକୁ ଲମ୍ବା ହେଇକିରି ସବୁ ପ୍ରକାରର ଯେତେ ଝଡ଼ ତୋଫାନ ଆସିଲା ତାକୁ ସହିବା ପାଇଁ ତା ଭିତର ତା ମୂଳଦୁଆ ସେ ବହୁତ ଭିତରକୁ ମୂଳ ପଶିଛି ଏବଂ ଶକ୍ତିଶାଳୀ ହେଇଛି। ସେମିତି ତୋ ଜୀବନର ଏଇ ଯେଉଁ ସଂଘର୍ଷର ସମୟ, ସେ ତୋ ମୂଳଦୁଆକୁ ପକ୍କା କରୁଛି, ଶକ୍ତିଶାଳୀ କରୁଛି। ଆଉ ତୁ ଦେଖିବୁ ଯେତିକି ସମୟ, ଏଇ ଯେଉଁ ସମୟକୁ ତୁ କେବେ ନିରାଶ ନା, ଆତ୍ମବିଶ୍ୱାସ ରଖ, କାହା ସହିତ ଜୀବନକୁ ତୁଳନା କରନା, କାରଣ ସମୟ ଆସିବ ତୋର ମଧ୍ୟ ଭବିଷ୍ୟତ ସେ ବାଉଁଶ ଗଛ ଭଳିଆ ଆକାଶ ଛୁଆଁ ହେବ ଆଉ ତୁ ସଫଳତା ପାଇବୁ। ଆଉ ସତରେ ଏଇ ସିଦ୍ଧାନ୍ତଟିକୁ ସନ୍ଥଙ୍କ ଠାରୁ ଶୁଣିକିରି ସେ ଯୁବକ ଜଣକ ଫେରିଗଲେ ସେଇ ସଂଘର୍ଷମୟ ଜୀବନକୁ, କିନ୍ତୁ ଜୀବନରେ ସଫଳତା ପାଇଲେ। ତେଣୁ ଆମେ ସମସ୍ତେ ମଧ୍ୟ ଏ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆତ୍ମବିଶ୍ୱାସ ହରେଇବାନି, କାହା ସହିତ ନିଜକୁ ତୁଳନା କରିବାନି, ପରିଶ୍ରମ କରିଚାଲିବା, ପରମାତ୍ମାଙ୍କ ଉପରେ ଆସ୍ଥା ରଖିବା, ଆଉ ଆମ ମୂଳଦୁଆ ଶକ୍ତିଶାଳୀ ହେଇଯିବ, ସଫଳତା ନିହାତି ଅବଶ୍ୟ ଆମେ ପାଇପାରିବା। ଓଁ ଶାନ୍ତି।